କିଏ ସବୁଠୁ ଲୋକପ୍ରିୟ, ମୋଦି ନା ରାହୁଲ? ଆସିଲା ଚାଞ୍ଚଲ୍ୟକର ସର୍ଭେ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ପ୍ରାୟ 19ଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେ ଉଭୟ ଭାଜପା ଏବଂ କଂଗ୍ରେସ ପାଇଁ ଏକ ଖୁସି ଖବର। ବାସ୍ତବରେ ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସବୁଠାରୁ ଲୋକପ୍ରିୟ ପ୍ରାର୍ଥୀ ଅଟନ୍ତି। କଂଗ୍ରେସର ରାହୁଲ ଗାନ୍ଧୀ ମଧ୍ୟ ଲୋକଙ୍କ ପସନ୍ଦର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସର୍ଭେ ଅନୁଯାୟୀ ରାହୁଲ ଲୋକସଭା ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବାକୁ ଯାଉଛନ୍ତି। Centre for Study of Development Society ଏବଂ ଏକ ଘରୋଇ ଟିଭି ଚ୍ୟାନେଲ ଦ୍ୱାରା ଏହି ସର୍ଭେ କରାଯାଇଛି। ସର୍ଭେରେ 43% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। 34% ଲୋକ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପସନ୍ଦ କରୁଛନ୍ତି। ଏଥିରୁ ଏହା ନିଶ୍ଚିତ ହେଉଛି, 2024 ଲୋକସଭା ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଜୋରଦାର ହେବ। ପରିସଂଖ୍ୟାନ ଅନୁଯାୟୀ ରାହୁଲଙ୍କ ତୁଳନାରେ କେବଳ ଅଧିକ 9% ଲୋକ ମୋଦିଙ୍କୁ ପସନ୍ଦ କରୁଛନ୍ତି। ଲୋକମାନେ କହିଛନ୍ତି, ତୃତୀୟ ଥର ପାଇଁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ନିର୍ବାଚିତ ହେଉ, ଯେତେବେଳେ କି 38% ଏହାକୁ ବିରୋଧ କରୁଛନ୍ତି। ସର୍ଭେ ଅନୁଯାୟୀ ଯଦି ଆଜି ନିର୍ବାଚନ ହୁଏ, ତେବେ 40% ଉତ୍ତରଦାତା ବିଜେପି ଏବଂ 29% କଂଗ୍ରେସ ସହିତ ଯିବାକୁ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।